Hello friends, welcome to another episode of Odia Pathshala. ଆପଣମାନେ ଜାଣିଥିବେ, ଆମେମାନେ କ'ଣ 2014 ମସିହାର ଆପଣଙ୍କର ଜୟପୁର ଜୋନ୍ର ଆମେ ଯେଉଁ ଗ୍ରୁପ୍ ଡିର previous year question paper solve କରୁଥିଲେ। ତ ଅଲରେଡ଼ି ମୁଁ ଫାଷ୍ଟ ପାର୍ଟ ସାରି ଦେଇଛି, ମାନେ 25 ନମ୍ବର ଯାଏଁ। ତ ଆଜି ଆମେ 26 ନମ୍ବର ଠାରୁ ଦେଖିବା। ତ ଯେଉଁମାନେ ବି ଫାଷ୍ଟ ପାର୍ଟ ଦେଖିନଥିବେ, ମୁଁ I ବଟନରେ ଲିଙ୍କ୍ ଦେଇଥିବି, ଆପଣମାନେ ଏଇଠୁ ଦେଖିପାରିବେ। ଏବଂ ଯେଉଁମାନେ ବି କମେଣ୍ଟ କରୁଥିଲେ କି ସାର୍, 2013 ମସିହାର ସଲ୍ଭ କରନ୍ତୁ, ମୁଁ ଅଲରେଡ଼ି 2013 ମସିହାର ସଲ୍ଭ କରିଛି, ହେଲା। ତ ଆପଣମାନେ ପ୍ଲେଲିଷ୍ଟକୁ ଯାଇ ଦେଖିପାରନ୍ତି, ନହେଲେ ମୁଁ I button B link ଆପଣଙ୍କୁ ଦେଇଥିବି। ଏଠି 2013 ମସିହାରେ ମୁଁ ଗୋଟେ କୋଶ୍ଚିନ୍ ପୁରା ଫୁଲ୍ ସେଟ୍ କରିକିରି ସଲ୍ଭ କରିଛି, ଆପଣ ଏଇଠୁ ଯାଇ ମଧ୍ୟ ଦେଖିପାରିବେ, ହେଲା। ତ ଦେଖନ୍ତୁ, ଆଜି ଆମେ 26 ନମ୍ବରଠୁ ଦେଖିବା। ତ ଫାଷ୍ଟ ଦେଖିଦିଅନ୍ତୁ, ମୁଁ ଆପଣଙ୍କ ପାଇଁ ଆଜି କେଉଁ ନମ୍ବରଟା ରଖିଛି, ହେଲା। ବହୁତ ଗୋଟେ ଇଣ୍ଟରେଷ୍ଟିଂ କୋଶ୍ଚିନ୍ ରଖିଛି। ତ ଆପଣଙ୍କ ପାଇଁ ଅଛି ଆଜି 29 ନମ୍ବର, ହେଲା। ତ ଟିକେ ମାନେ ଏଇଟା ଇଜି ନୁହଁ, ଟିକେ କମ୍ପ୍ଲିକେଟେଡ଼ ଅଛି। ତ ମୁଁ ସେଇ ଲାଗି ଆପଣଙ୍କ ପାଇଁ ରଖିଛି ପୁରା। ଏଥର ସବୁଥର ଇଜି ରଖେ, ଏଥର ଟିକେ କମ୍ପ୍ଲିକେଟେଡ଼ ରଖିଛି, ହେଲା। ତ ପଢ଼ି ଦିଅନ୍ତୁ କୋଶ୍ଚିନ୍ଟା, ସ୍କ୍ରିନସଟ୍ ନେଇଯାଆନ୍ତୁ। ତ ଆର ଆନ୍ସର୍ଟା ମୋତେ ଆପଣ କମେଣ୍ଟ ସେକ୍ସନରେ ଲେଖି ଜଣାଇବେ, ହେଲା। ତ ଏ ଚୋର ପୁଲିସ ଟିକେ ଇଣ୍ଟରେଷ୍ଟିଂ ଥିଲା, ମୁଁ ଭାବିଲି ଆପଣଙ୍କୁ ଭଲ ଲାଗିବ। ତ ଯଦି ବି ଆପଣ ପାରିବେ, ପାରିବେ, ଯଦି ବି ନ ପାରିବେ, ହେଲାନି ବୋଲି ମଧ୍ୟ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। ଯଦି ଅଧିକା ମାନେ କମେଣ୍ଟ ଆସିଲେ କି ଆପଣ ପାରିଲେନି, ମୁଁ ନେକ୍ସଟ ଏପିସୋଡ଼ରେ ଫାଷ୍ଟରେ ଏଇ କୋଶ୍ଚିନ୍ଟା ସଲ୍ଭ କରିଦେବି, ହେଲା। ତ ଦେଖିଦିଅନ୍ତୁ ଏବେ। ତ ଏବେ 26 ନମ୍ବର କୋଶ୍ଚିନ୍ ଦେଖନ୍ତୁ। ସେ କହୁଛି, "In a bag there are coins." ସେ କହୁଛି ଗୋଟେ ବ୍ୟାଗ୍ରେ ସବୁ କ'ଣ କଏନ୍ ଅଛି ବା ପଇସା ଅଛି। ମାନେ କେତେ ପଇସା ସବୁ ଅଛି? 25 ପଇସିକିଆ ଅଛି, 10 ପଇସିକିଆ ଅଛି ଏବଂ 5 ପଇସିକିଆ ଅଛି। ସେମାନେ କେଉଁ ରେସିଓରେ ଅଛନ୍ତି? 1:2:3ରେ। ମାନେ 25 ପଇସାଟା ଅଛି ଏକ ରେସିଓରେ, 10 ପଇସାଟା ଅଛି ଟୁ ରେସିଓରେ, 5 ପଇସାଟା ଅଛି ଥ୍ରୀ ରେସିଓରେ, ହେଲା। ଏଇଭଳିଆ ଅଛନ୍ତି। ତାପରେ ସେ କହୁଛି ଟୋଟାଲ୍ ଉପରେ ବ୍ୟାଗ୍ରେ କିନ୍ତୁ 30 ଟଙ୍କା ଅଛି। ଏଇ ପଇସା ସବୁ ମିଶି କେତେ ଟଙ୍କା ଅଛି? 30 ଟଙ୍କା ଅଛି। ତାହେଲେ ସେ କହୁଛି, "How many 5 paisa coins are there?" 5 ପଇସା କେତେଟା କଏନ୍ ଅଛି, ହେଲା। ତ ଦେଖନ୍ତୁ, ଏଇ ଟାଇପ୍ର କ୍ୱେଶ୍ଚିନ୍ ଆପଣଙ୍କୁ ସବୁବେଳେ ଆସୁଛି ଆଉ ପୁରା ସିମ୍ପଲ୍ ଭାବରେ ମୁଁ ଆପଣଙ୍କୁ ବୁଝେଇଦେବି ଏଠି, ହେଲା। ତ ଦେଖନ୍ତୁ, ମନେକର ମୁଁ କହିଲି ବ୍ୟାଗ୍ରେ ମୋର ପାଞ୍ଚ କେତେଟା ପଇସା ଅଛି? ଦେଖନ୍ତୁ, 25 ପଇସା, ଆଉ ଗୋଟେ ହେଲା ଆପଣଙ୍କର କେତେ? 10 ପଇସା, ଆଉ କେତେ ହେଇଗଲା? 5 ପଇସା। କଏନ୍ର ରେସିଓ ମୁଁ କେତେ ନେଇଗଲି? X 2 X 3 X, 1 2 3 ଦେଇଛି, ମୁଁ ନେଇଗଲି କେତେ? ଏକ୍ସ, ଆର ହେଲା ଟୁ ଏକ୍ସ, ହେଲା, ଆର ହେଲା କେତେ? ଏକ୍ସ ଟୁ ଥ୍ରୀ ଏକ୍ସ, ହେଲା। ବୁଝିଗଲା ଏଇଟା? ତାପରେ ଦେଖନ୍ତୁ, ତାହେଲେ ଟୋଟାଲ ଉପରେ ମାନେ 25 ପଇସା କେତେଟା ରହିଲା? 25 ଗୁଣନ ଏକ୍ସ ହେଲା କେତେ? 25 ଏକ୍ସ। ସେଇଭଳିଆ ଉପରେ ଟୋଟାଲ 10 ପଇସିକିଆ କେତେଟା ରହିଲା? 10 ଗୁଣନ ଟୁ ଏକ୍ସ କେତେ ହେଇଗଲା? 10 ଦୁନେ 20 ଏକ୍ସ। ଏଟା ସେଇଭଳିଆ ହେଇଗଲା 5 ତିରି 15 ଏକ୍ସ। ମାନେ ବ୍ୟାଗ୍ରେ ଟୋଟାଲ ଉପରେ ଏତିକି ଟଙ୍କା ରହିଲା, ମାନେ ଆମ ଅନୁସାରେ। କିନ୍ତୁ ପ୍ରଶ୍ନ ଅନୁସାରେ କେତିକି ଟଙ୍କା ରହିଛି? 30 ଟଙ୍କା ରହିଛି। ଆମର ଏଠି କ'ଣ ଏଗୁଡ଼ା ସବୁ କ'ଣ ପଇସା, ଏଟା ବି ପଇସା, କିନ୍ତୁ ପ୍ରଶ୍ନ ଅନୁସାରେ କ'ଣ 30 ଟଙ୍କା। ତ ଆମେ ଏଠି କ'ଣ 30ଟାକୁ ପଇସା କରିଦେବା, 30 ଟଙ୍କାକୁ ପଇସାରେ କନଭର୍ଟ କରିଦେବା। ତ କେତେ ହେଇଗଲା ଏଠି? ତିନି ମାନେ କ'ଣ 3000 ପଇସା ହେଲା। ତାପରେ କ'ଣ ଆମେ ଖାଲି ଏଠୁ ଏକ୍ସ ଭ୍ୟାଲୁ ବାହାର କରିବା। ତ ଆପଣଙ୍କର ଏଠି ଏକ୍ସ କେତେ ହେଇଗଲା? ତିନି ମାନେ 3000 ବାଇ ଏଠି କେତେ ହେଇଗଲା? 25, 15 40, 2 20 60 ହେଲା। ତ କାଟିଦେଲେ କେତେ ହେଇଗଲା? ଛଅ ପଞ୍ଚା, ଏକ୍ସର ଭ୍ୟାଲୁ ହେଇଗଲା 50। ଏକ୍ସର ଭ୍ୟାଲୁ ମୁଁ ପାଇଗଲି କେତେ? 50। ସେ ମୋତେ କ'ଣ ପଚାରିଛି? "How many 5 paisa coins are there?" ତ 5 ପଇସା କଏନ୍କୁ ଆମେ କେତେ ନେଇଥିଲେ? Three X. ତ ଏକ୍ସର ଭ୍ୟାଲୁ ହେଇଗଲା 50, ତ ଥ୍ରୀ ଏକ୍ସର ଭ୍ୟାଲୁ କେତେ ହେଇଯିବ? ତିନି ଗୁଣନ କେତେ? 150, ସରି, ତିନି ଗୁଣନ 50 is equal କେତେ ହେଇଗଲା? 150। ଆପଣଙ୍କର ଅପସନ୍ ଦେଖନ୍ତୁ, ଅପସନ୍ ହେଇଗଲା ସି, ହେଲା। କହୁଛି, 10 men working 6 hours a day can complete a work in 18 days. ସେ କହୁଛି 10 ଜଣ ଲୋକ ମାନେ ଦିନକୁ 6 ଘଣ୍ଟା କାମ କଲେ 18 ଦିନରେ କାମଟିକୁ ସାରି ଦେଉଛନ୍ତି। ତାହେଲେ ଦିନକୁ କେତେ ଘଣ୍ଟା କାମ କଲେ 15 ଜଣ ଲୋକ ସେହି କାମଟିକୁ 12 ଦିନରେ ସାରିବେ? ଏଇଟା ହେଲା ଆପଣଙ୍କର ଓଡ଼ିଆରେ ବୁଝେଇଦେଲି, ହେଲା। ତାପରେ ଦେଖନ୍ତୁ, ଏଇଟା ପୁରା ମାନେ ଆପଣଙ୍କର ମାନେ ଡାଇରେକ୍ଟ ଅଛି, ମାନେ କ'ଣ ଟାଇମ୍ ୱାର୍କ ଡେଜ୍। ମାନେ ଆପଣ ସେ ଯେଉଁ ମୁଁ କହିଥିଲି ଆପଣଙ୍କର ଟାଇମ୍ ଆଣ୍ଡ ୱାର୍କରେ ମୁଁ ଫର୍ମୁଲା କହିଥିଲି, ଆପଣମାନେ ଯେଉଁମାନେ ଦେଖିଥିବେ ସେ ଯେଉଁ ମୁଁ କରିଥିଲି ଦୁଇଟା ଏପିସୋଡ଼, ମୁଁ ଫର୍ମୁଲାଟା ଫାଷ୍ଟ ଏପିସୋଡ଼ରେ ଫର୍ମୁଲା କହିଥିଲି। ମାନେ କ'ଣ ଟାଇମ୍ ଡେ ୱାର୍କ ଥିଲେ କେମିତି କରିବା, କେସ୍ ୱାନ୍ କେସ୍ ଟୁରେ ଥିଲେ, ହେଲା। ତ ଏଇଟା ପୁରା ସେଇଭଳିଆ ଅଛି। ତ ମୁଁ ଏଠି ଡାଇରେକ୍ଟ କରୁଛି। ତ ମୁଁ ଏଠି କ'ଣ ଲେଖିବି? 10 6 ଆଉ କ'ଣ ରହିଲା? 18। 10 into 6 into 18 is equal to କ'ଣ ହେଲା? ଏକ୍ସ ଇଣ୍ଟୁ 15 ଇଣ୍ଟୁ 12। କିଛି ନାହିଁ ଏ କୋଶ୍ଚିନ୍ ଟୋଟାଲି, ଖାଲି ଆମେ ଖାଲି ଗୁଣନ ହରଣ। ତ ଏକ୍ସର ଭ୍ୟାଲୁ କେତେ ହେଲା? ଏ 12 15କୁ ଆଣି କ'ଣ ଏଠି ମୁଁ କ'ଣ ହରିଦେଲି, ହେଲା। ତ କେତେ ହେଲା ଦେଖନ୍ତୁ, ଏଠି ଦେଖନ୍ତୁ ଆପଣଙ୍କର ହେଇଗଲା କେତେ? 10। ଏଠି ଦେଖନ୍ତୁ, 10 ଇଣ୍ଟୁ 18 ହେଲା 180, 15 ଇଣ୍ଟୁ 12 ହେଲା 180। ତ ଏ ଦୁଇଟା କ୍ୟାନସଲ୍ ହେଇଗଲା। ତ ରହିଲା କେତେ? 6।
ଏକ୍ସର ଭ୍ୟାଲୁ ହେଇଗଲା 6। ଆମକୁ ସେ ପଚାରିଛି, ତ ଆନ୍ସର୍ କ'ଣ ହେଇଗଲା? ଏ ହେଲା। କ୍ୱେଶ୍ଚିନ୍ କହୁଛି, two pipes A and B can fill the tank in 20 and 30 minutes respectively. ତାହେଲେ if both pipes are used together, then how long will it take to fill the tank? ହେଲା, ସେ ଦୁଇଟା ପାଇପ୍ ଅଛି, ଗୋଟେ ପାଇପ୍ 20 ମିନିଟ୍ରେ ଟ୍ୟାଙ୍କ ଫୁଲ୍ କରିପାରେ, ଆଉ ଗୋଟେ ପାଇପ୍ 30 ମିନିଟ୍ରେ ଟ୍ୟାଙ୍କ ଫୁଲ୍ କରିପାରେ, ମାନେ ସେପାରେଟ୍ ଭାବରେ। ତାପରେ ସେ କହୁଛି, ଯଦି ଦୁଇ ଜଣ ମିଶିକିରି ମାନେ ୟୁଜ୍ କରାଗଲା, ତାହେଲେ ଟ୍ୟାଙ୍କଟି କେତେ ସମୟ ନେବ ଫୁଲ୍ ହେବାକୁ? ଦେଖନ୍ତୁ, ଏଇଟା ଆପଣଙ୍କର time and work, pipe and cistern କ'ଣ ଏକା। ତ ମୁଁ ଯଦି କହିବି ଏଇଟା କେଉଁ ଟାଇପ୍ର ଅଛି, ଏ ଗୋଟେ କାମକୁ 20 ଦିନରେ କରିପାରେ, ବି ସେଇ କାମକୁ 30 ଦିନ କରିପାରେ, ତାହେଲେ ଉଭୟ ଏ ବି ମିଶି କାମଟି କଲେ କାମଟି କେତେ ଦିନରେ ସରିବ? ଏଇଟା ହେଲା ଆପଣଙ୍କର ମାନେ କ'ଣ, ଏଠି ଏ ବି ମୁଁ ନେଇ ବୁଝେଇଦେଲି, ଏଠି କ'ଣ ପାଇପ୍ ଦେଇଛି, ତ ଏହା ହେଲା ଡିଫରେନ୍ସ ହେଲା। ତ ଆପଣଙ୍କର ଫର୍ମୁଲା କ'ଣ କରନ୍ତି? ଏ ଇଣ୍ଟୁ ବି ବା ଏ ପ୍ଲସ୍ ବି। ତ ଏ କେତେ ରହିଲା ଏଠି? 20 ଇଣ୍ଟୁ 30 ବାଇ କେତେ ହେଇଗଲା? ଏ ପ୍ଲସ୍ ବି ବା 20 ପ୍ଲସ୍ 30 ହେଲା। ତ ଏହାପରେ ଆପଣଙ୍କର ଏଠି କେତେ ହେଇଗଲା? 20 ଇଣ୍ଟୁ 30 ବାଇ ଏଠି କେତେ ହେଇଗଲା? 50 ହେଲା। ଶୂନ ଶୂନ କଟିଗଲା, ପାଞ୍ଚ ଚାରି ତିରି କେତେ ହେଇଗଲା ଆପଣଙ୍କର ଏଠି? ଚାରି ତିରି ହେଲା କେତେ? 12 ହେଲା। 12 ମିନିଟ୍ ଲାଗିବ। ତ ଅପସନ୍ ହେଇଗଲା କେତେ? ଏ। ତାପରେ ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଇଦେଇଛି ଅଲରେଡ଼ି। ତାପରେ ଦେଖନ୍ତୁ ଆପଣଙ୍କର 30 ନମ୍ବର କ୍ୱେଶ୍ଚିନ୍ ହେଲା। Train moves with a speed of 108 kilometer per hour, then its speed in meter per second କେତେ? ମାନେ କ'ଣ, ଗୋଟେ ସ୍ପିଡ୍ ଆମକୁ କିଲୋମିଟର ପର ଆୱାର ଦେଇଛି ଏବଂ ମିଟର ପର ସେକେଣ୍ଡରେ ପଚାରିଛି। ତ କିଲୋମିଟର ପର ଆୱାରକୁ ମିଟର ପର ସେକେଣ୍ଡରେ କନଭର୍ଟ କରିବା ପାଇଁ ଆମେ କ'ଣ ଗୁଣୁ? 5 ବାଇ 18। ମନେକର 108 କ'ଣ କିଲୋମିଟର ପର ଆୱାର ଅଛି, ତ ମିଟର ପର ସେକେଣ୍ଡ କରିବାକୁ ହେଲେ କ'ଣ କରିବ? 108 ଗୁଣନ 5 ବାଇ 18। ତ ଆପଣଙ୍କର କେତେ ହେଇଥିଲା? 18 100 66 6 ପଞ୍ଚା କେତେ ହେଇଗଲା? 30 କ'ଣ ମିଟର ପର ସେକେଣ୍ଡ। ତ ଅପସନ୍ ହେଇଗଲା ସି। ଆପଣ ଏବେ ମାନେ ମୁଁ ଆଗରୁ ବି ଥରେ କହିଛି, ଆମେ 5 ବାଇ 18 ଏଠି କାହିଁକି ଗୁଣୁ ହେଲା। କମେଣ୍ଟରେ କେତେ ଜଣ ପଚାରିଥିଲେ, ମୁଁ ଗୋଟେ ଭିଡ଼ିଓ ଫାଷ୍ଟ କହିଦେଇଥିଲି। ତ ମୁଁ ଆଉ ଥରେ ଏଠି କହିଦେଉଛି, ଆମେ ଏଠି 5 ବାଇ 18 ମାନେ କିଲୋମିଟର ପର ଆୱାରକୁ ମିଟର ପର ସେକେଣ୍ଡରେ କନଭର୍ଟ କଲାବେଳେ 5 ବାଇ 18, ଆଉ ମିଟର ପର ସେକେଣ୍ଡରୁ କିଲୋମିଟର ପର ଆୱାରକୁ କନଭର୍ଟ କଲାବେଳେ 18 ବାଇ 5 କାହିଁକି ଗୁଣୁ, ଏଇ ଡିଜିଟ୍ଟା ଆମେ କାହିଁ ୟୁଜ୍ କରୁ, ମୁଁ ଆପଣଙ୍କୁ ଦେଖନ୍ତୁ ଆଉ ଥରେ ମୁଁ କହିଦେଉଛି। ମନେକର ଆମେ କ'ଣ କରିବା, କିଲୋମିଟର ପର ଆୱାର ଅଛି, ଦେଖନ୍ତୁ 1 କିଲୋମିଟର ବାଇ କ'ଣ 1 ଆୱାର ଅଛି, ଆମେ ତାକୁ କ'ଣ କରିବା? ମିଟରରେ କନଭର୍ଟ କରିବା। ମିଟର ଆଉ ସେକେଣ୍ଡରେ ମାନେ କ'ଣ ମିଟରରେ ଆଉ ସେକେଣ୍ଡରେ କନଭର୍ଟ କରିବା ନା ନାହିଁ? ତ 1 କିଲୋମିଟର କେତେ ମିଟର ହେଇଯିବ? 1000 ମିଟର। ତ ଲେଖିଲି କ'ଣ 1000 ମିଟର ବାଇ 1 ଆୱାର ଯେ କେତେ ସେକେଣ୍ଡ? 36 ସେକେଣ୍ଡ ହେଲା ନା ନାହିଁ? ତ ମୁଁ ଯେ ଦୁଇଟା ଶୂନ ଦୁଇଟା ଶୂନ କାଟିଦେଲି, ତାପରେ ରହିଲା କେତେ? 10 ବାଇ 36। ତ ଦୁଇରେ ମୁଁ କାଟିଦେଲେ କେତେ ରହିଲା? 5 ବାଇ 18 ହେଲା ନା ନାହିଁ? ତ 1 କିଲୋମିଟର ପର ଆୱାର ଏଠି କେତେ ହେଇଗଲା? 5 ବାଇ 18 ମିଟର ପର ସେକେଣ୍ଡ। ବୁଝିଲେ ତ? ମନେକର ଆମକୁ ଦେଇଥିବ ଏଠି ବାହାର କର 5 କିଲୋମିଟର ପର ଆୱାର କେତେ ହେବ, ତ ଆମେ କ'ଣ କରୁଛେ? 5 ରଖୁଛେ, 1 କିଲୋମିଟର ପର ଆୱାର ଜାଗାରେ ବା କିଲୋମିଟର ପର ଆୱାର ଜାଗାରେ ଖାଲି କେତେ ଲେଖିଦେଉଛେ? 5 ବାଇ 18 ଲେଖିଦେଉଛେ, ଇଣ୍ଟୁ 5 ବାଇ 18। ତ ସେଇଭଳିଆ ଉଲ୍ଟାଟା ହେଇଗଲା, ଆମେ 18 ବାଇ 5 ଗୁଣୁଛେ ହେଲା। ତ ଏଇ ପାଇଁ ଆମେ 5 ବାଇ 18 ବା 18 ବାଇ 5 ଗୁଣୁ। ତ ନେକ୍ସଟ ଦେଖନ୍ତୁ, ତାପରେ ଆପଣଙ୍କର ଜିକେ ଅଛି। ସେ କହୁଛି international series of cricket named Ashes is between dash. ସେ କହୁଛି ଆସେସ୍ ସିରିଜ୍ କାହା କାହା ଭିତରେ ଖେଳ ହୋଇଥାଏ? ତ ଆପଣମାନେ ଜାଣିଥିବେ ପ୍ରାୟ କାହା କାହା ଭିତରେ ହୋଇଥାଏ, ଅଷ୍ଟ୍ରେଲିଆ ଆଉ ଇଂଲଣ୍ଡ ଭିତରେ। ତ ଅପସନ୍ ଅଛି ଆପଣଙ୍କର, ଦେଖନ୍ତୁ ଆପଣଙ୍କର ଅଷ୍ଟ୍ରେଲିଆ ଇଂଲଣ୍ଡ ଅଛି, ଅପସନ୍ ଡି ଅଛି ହେଲା। ତାପରେ କହୁଛି famous cricket tournament known as IPL which full form name is dash. ତ ଏଇଟା IPL full form ପଚାରିଛି, ତ ଆପଣଙ୍କୁ ଆଉ କହିବା ଦରକାର ନାହିଁ। ତ କ'ଣ ହେଇଯିବ ଆପଣଙ୍କର ଅପସନ୍ ଏ। ତାପରେ କହୁଛି ଚକ୍ର navy blue wheel in the Indian national flag has how many spokes ହେଲା। ସେ କହୁଛି ଇଣ୍ଡିଆନ୍ ନ୍ୟାସନାଲ୍ ଫ୍ଲାଗ୍ରେ ଯେଉଁ ଆପଣ ଚକ୍ର ଅଛି କେତୋଟି ତାର ଅଖ ଅଛି ହେଲା, ହାଉ ମେନି ଅଖ ମାନେ ଇଂଲିଶରେ କ'ଣ ସ୍ପୋକ୍ସ। ତ ଆପଣ କେତେଟା ଅଖ ଅଛି? 24ଟି ଅଖ ଅଛି, ପ୍ରାୟ ଆପଣଙ୍କର ଜାଣିବା ଦରକାର ଏଇଟା ହେଲା। ତାପରେ ସେ କହୁଛି famous companies Infosys, TCS, Cognizant are known as mainly for their association in the field of dash. ସେ କହୁଛି ଏ ଯେଉଁ କମ୍ପାନୀ ସବୁ ହେଲା ଇନଫୋସିସ୍, TCS, ଇଏ କେଉଁ କମ୍ପାନୀ ସବୁ, ମାନେ ଇଏ କେଉଁ କ୍ଷେତ୍ର ସହିତ ଜଡ଼ିତ, ଏମାନେ କେଉଁ କାମ କରନ୍ତି? ତ ଏମାନେ ମେନଲି IT ମାନେ ଡିରେକ୍ସନ୍ ସହିତ ଜଡ଼ିତ, IT department. ତ ଏଇଟା କ'ଣ ହେଇଯିବ? ଇନଫର୍ମେସନ୍ ଟେକ୍ନୋଲୋଜି ଏ ହେଲା। ତାପରେ ଦେଖନ୍ତୁ ସେ କହୁଛି personal saving account can't be open. ସେ କହୁଛି ଆପଣ ଯେଉଁ ବ୍ୟାଙ୍କରେ ଆକାଉଣ୍ଟ ଓପନ୍ କରୁଛନ୍ତି ସେଟା କ'ଣ ସେଭିଂ ଆକାଉଣ୍ଟ କରୁଛନ୍ତି ନା କରେଣ୍ଟ ଆକାଉଣ୍ଟ ଜଣେ ଜଣେ କରନ୍ତି? ତ ସେ କହୁଛି ଏଇଟା କେଉଁ ଯେଉଁ ଚାରିଟା ଅପସନ୍ ଦେଇଛି ଆଙ୍କ ଭିତରୁ ଏଇ ଯେଉଁ ସେଭିଂ ଆକାଉଣ୍ଟଟା କେଉଁଥିରେ ମାନେ ଓପନ୍ ହେଇପାରିବାନି? Corporation bank, a schedule bank, Reserve Bank of India, a nationalise bank.
ଦେଖନ୍ତୁ, କର୍ପୋରେସନ୍ ବ୍ୟାଙ୍କରେ ଆପଣଙ୍କର ଓପନ୍ ହେଇପାରିବ। ସିଡ୍ୟୁଲ୍ ବ୍ୟାଙ୍କ ମାନେ କ'ଣ ହେଇଗଲା? ଆପଣଙ୍କର ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ ହଉ, ପ୍ରାଇଭେଟ୍ ବ୍ୟାଙ୍କ ହଉ, କୋଅପରେଟିଭ୍ ବ୍ୟାଙ୍କ ହେଲା, RRB ହେଇଗଲା, ମାନେ ଆପଣ ଯେଉଁ ରୁରାଲ୍ ଏରିଆ ବ୍ୟାଙ୍କ ଆମର, ତ ସେଗୁଡ଼ା ସବୁ ସିଡ୍ୟୁଲ୍ ବ୍ୟାଙ୍କ ଅଣ୍ଡରରେ ଯାଉଛି। ତ ଏଥିରେ ତ ଆମେ ଓପନ୍ କରୁଛେ। ନ୍ୟାସନାଲାଇଜ୍ ବ୍ୟାଙ୍କ ହେଇଗଲା ଆପଣଙ୍କର କ'ଣ? ଆପଣଙ୍କର ଯେଉଁ ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ ଗୁଡ଼ା, ଆମର ଯେଉଁ ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ ସବୁ ଅଛି ଆଉ SBIକୁ ମିଶାଇ କୁହାଯାଏ ଆମର ନ୍ୟାସନାଲାଇଜ୍ ବ୍ୟାଙ୍କ ହେଲା। ତ ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ ମାନେ ଆପଣଙ୍କର ୟୁକୋ ହେଇଗଲା, ଆଲାହାବାଦ ହେଇଗଲା, ଆନ୍ଧ୍ରା ବ୍ୟାଙ୍କ ହେଇଗଲା, SBI ହେଇଗଲା, ଆମେ ସବୁ ଓପନ୍ କରିପାରୁଛେ। କିନ୍ତୁ ରିଜର୍ଭ ବ୍ୟାଙ୍କ ଇଣ୍ଡିଆରେ ଆମେ ଓପନ୍ କରିପାରିବା ନାହିଁ। କାହିଁକି ନା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ସେ ସବୁ ବ୍ୟାଙ୍କକୁ ମାନେ କଣ୍ଟ୍ରୋଲ କରେ, ରେଗୁଲେଟ୍ କରେ। ଯେତେ ବ୍ୟାଙ୍କ ରହିଲା, schedule bank, non schedule bank, ଆଉ ଆପଣଙ୍କର cooperative bank, local area bank, ଯେତେ ବ୍ୟାଙ୍କ ଆପଣଙ୍କର ରହିଗଲା, ତାକୁ କଣ୍ଟ୍ରୋଲ କିଏ କରେ? Reserve bank of India. ଆକୁ ମାନେ ସାଧାରଣ ଲୋକମାନଙ୍କ ପାଇଁ ଏଟା ନୁହେଁ ହେଲା, ଏଟା ବ୍ୟାଙ୍କମାନଙ୍କ ସୁବିଧା ଅସୁବିଧା ପାଇଁ ଏ ବ୍ୟାଙ୍କ ହେଇଛି। ତାପରେ ଦେଖନ୍ତୁ ନେକ୍ସଟ କ'ଣ ଦେଇଛି, UPA NDA are terms related to dash. UPA NDA ମାନେ ଏ ଟର୍ମ କାହାକୁ ରିଲେଟେଡ୍? UPA ମାନେ କ'ଣ? ୟୁନାଇଟେଡ୍ ପିପୁଲ ଆଲିଆନ୍ସ, ମାନେ ଆପଣ ଯେଉଁ କଂଗ୍ରେସ ଯେଉଁ ଦଳଟା ଥାଏ, କଂଗ୍ରେସ ଏବଂ ତା ସହଯୋଗୀ ଦଳକୁ UPA କୁହାଯାଏ, ଆପଣ ଜାଣିଥିବେ। ତାପରେ NDA, NDA ହେଲା କ'ଣ? ନ୍ୟାସନାଲ ଡେମୋକ୍ରେଟିକ୍ ଆଲିଆନ୍ସ, ମାନେ BJP ଏବଂ ତା ସହଯୋଗୀ ଦଳକୁ ଆପଣଙ୍କର NDA କୁହାଯାଏ। ସେ କହୁଛି ଏ ଟର୍ମ ଗୁଡ଼ାକ କେଉଁ କାହା ସହ related? Association industries, alliance political parties, association of labour unions. ତ ମୁଁ ଆପଣଙ୍କୁ ଅଲରେଡ଼ି କହିସାରିଲିଣି, ବି ଆଲିଆନ୍ସ ପଲିଟିକାଲ ପାର୍ଟିଜ୍ ହେଲା। ତାପରେ 27 ନମ୍ବର ଦେଇଛି, other than Mr. Amitabh Bachchan, which famous personality had anchored a TV show called Kaun Banega Crorepati? ତ କୌନ ବନେଗା କରୋଡ଼ପତିକୁ ଅମିତାଭ ବଚ୍ଚନଙ୍କ ଛଡ଼ା ଆଉ କିଏ ଆଙ୍କରିଂ କରିଛନ୍ତି? ତ କିଏ କରିଛନ୍ତି? ଶାହରୁଖ ଖାନ କରିଛନ୍ତି। ଶାହରୁଖ ଖାନ ସେତେବେଳେ ଦେଉଥିଲା, ଷ୍ଟାର ପ୍ଲସ୍ରେ ଦିଏ। ଶାହରୁଖ ଖାନ ଷ୍ଟାର ପ୍ଲସ୍ ଯେତେବେଳେ ଦେଉଥିଲା, ସେତେବେଳେ କରିଥିଲେ କୌନ ବନେଗା କରୋଡ଼ପତିର ଆଙ୍କରିଂ। ତାପରେ ପୁଣି ଅମିତାଭ ବଚ୍ଚନ ପଳେଇ ଆସିଥିଲେ ହେଲା। ତାପରେ ଦେଖନ୍ତୁ କ'ଣ ଦେଇଛି, ଅଜନ୍ତା ଏଲୋରା କେଭ୍ସ କେଉଁଠି ଅଛି? ତ ଏଇଟା ପୁରା ପପୁଲାର, ମହାରାଷ୍ଟ୍ରରେ ଅଛି ଆପଣଙ୍କର ଅଜନ୍ତା ଏଲୋରା କେଭ୍ସ। 38 ଗଲା, 39 ନମ୍ବର ଦେଖନ୍ତୁ କ'ଣ ଅଛି। WHO is an international organization, its full form dash. WHO full form କ'ଣ? ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ବା ଆପଣଙ୍କର ଅପସନ୍ ଏ। ଆର ମାନେ ହେଡ଼କ୍ୱାର୍ଟର କେଉଁଠି ଅଛି? ଜେନିଭା, ସୁଇଜରଲ୍ୟାଣ୍ଡରେ ଅଛି ଆର ହେଡ଼କ୍ୱାର୍ଟର ହେଲା, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍। ଯେମିତି ଆପଣଙ୍କର WHO ହେଇଗଲା, ୟୁନେସ୍କୋ ହେଇଗଲା, ୟୁନିସେଫ୍ ହେଇଗଲା, ତ ଏଇଗୁଡ଼ାକ ବିଷୟ ଟିକେ ଟିକେ ଆପଣ ଜାଣିବେ ହେଲା। ତାପରେ ଦେଖନ୍ତୁ ସେ କହୁଛି FIFA is an international sports body which associated with କ'ଣ? ଫୁଟବଲ, ପ୍ରାୟ ଜାଣିଥିବେ, ଫିଫା ୱାର୍ଲଡ କପ୍ ରିସେଣ୍ଟଲି ଯାଇଛି। ସେ କହୁଛି which of the first month of our national calendar, ମାନେ ଏଟା ଇଂଲିଶ କ୍ୟାଲେଣ୍ଡର ନୁହଁ, ଆମର ନ୍ୟାସନାଲ୍ କ୍ୟାଲେଣ୍ଡରରେ ଫାଷ୍ଟ ମନ୍ଥ କେଉଁଟା? ତ ଏଟା ହେଇଯିବ ଆପଣଙ୍କର ଚୈତ୍ର ହେଲା। ତ ଏ ଚୈତ୍ର ଫାଷ୍ଟ ମନ୍ଥ ହେଲା ନ୍ୟାସନାଲ୍ କ୍ୟାଲେଣ୍ଡର ଅନୁସାରେ, ଇଂଲିଶ ତ ଆମର ଜାନୁଆରୀ ନା। ତାପରେ କହୁଛି, ସେ କହୁଛି ତ ତାପରେ ଅଛି Dilwara Temple in which state of India? Dilwara Temple ଆପଣଙ୍କର ରାଜସ୍ଥାନରେ ଅଛି ହେଲା। ତ କହୁଛି ତାପରେ ଦେଖନ୍ତୁ Sariska Sanctuary is in which state of India? ଏଟା ବି ଆପଣଙ୍କର ରାଜସ୍ଥାନରେ ଅଛି ସରିସ୍କା ସାଞ୍ଚୁଆରୀ। ତାପରେ ଦେଇଛି when did Prime Minister Narendra Modi launch Clean India campaign? Clean India campaign ମାନେ ଆପଣ ଯେଉଁଟା କହୁଛନ୍ତି ସ୍ୱଚ୍ଛ ଭାରତ ଅଭିଯାନ ହେଲା। ସ୍ୱଚ୍ଛ ଭାରତ ଅଭିଯାନ କେବେ ସେ ଲଞ୍ଚ କରିଥିଲେ? ଆପଣଙ୍କର ହେଇଯିବ ଅପସନ୍ ସି, 2 ଅକ୍ଟୋବର 2014ରେ, ମାନେ ଗାନ୍ଧୀ ଜୟନ୍ତୀ ଆପଣ ଅକ୍ଟୋବର 2ରେ ପଡ଼େ ଜାଣିଥିବେ। ତ 2014 ମସିହାରେ ସେ ଯେତେବେଳେ ଇଲେକ୍ଟେଡ଼ ହେଇଥିଲେ, ସେଇ ବର୍ଷଠାରୁ 2 ଅକ୍ଟୋବରରୁ ସେ କ'ଣ କ୍ଲିନ୍ ଇଣ୍ଡିଆ ମୁଭମେଣ୍ଟ ବା ସ୍ୱଚ୍ଛ ଭାରତ ଅଭିଯାନ ଆରମ୍ଭ କରିଥିଲେ ହେଲା। ସେ ତାପରେ ଦେଖନ୍ତୁ in the evergreen movie Sholay, the villain of movie is known as. Villain କିଏ ହେଇଥିଲେ ସୋଲେରେ? ଅମଜଦ ଖାନ ହେଲା, ଗବ୍ବର ଯିଏ କୁହନ୍ତି ଯେଉଁ ଗବ୍ବର। ତାପରେ ଦେଖନ୍ତୁ Rath Yatra is a major festival in the temple at କେଉଁଠି? ପୁରୀ, option C. ତାପରେ ଦେଖନ୍ତୁ, ତାପରେ କହୁଛି how many zeros will be there in 17 crore? ମାନେ କ୍ରୋର ହେଲେ ବା କୋଟି ହେଲେ କେତେଟା ଜିରୋ ହେଇଥାଏ? 7ଟା ଜିରୋ। ଆପଣ ମାନେ କନଫ୍ୟୁଜ୍ ହେବେନି, ଲକ୍ଷ ହେଲେ ଆପଣଙ୍କର 5ଟା ଜିରୋ, କୋଟି ହେଲେ 7ଟା ଜିରୋ ହେଲା। 48 ନମ୍ବର ହେଲା what is the full form of KYC ହେଲା, ୟୁଜ୍ ଇନ୍ ବ୍ୟାଙ୍କିଂ ୱାର୍ଡ? ତ KYCର ଫୁଲ୍ ଫର୍ମ କ'ଣ ଆପଣମାନେ ପ୍ରାୟ ଜାଣିଥିବେ, ନୋ your customer. ତ କେଉଁ ଅପସନ୍ ଅଛି ଦେଖନ୍ତୁ, ନୋ your customer, ମାନେ ଯେଉଁ ବ୍ୟାଙ୍କରେ ଯେତେବେଳେ ଆପଣ ପାସବୁକ୍ ଓପନ୍ କରିବେ କି କ'ଣ କାମ କରିବେ, ସେ ଆପଣଙ୍କ ପରିଚୟଟା ବ୍ୟାଙ୍କ ବାଲା ମାଗିବେ ହେଲା। ମାନେ ସେମାନେ ସେମାନଙ୍କ କଷ୍ଟମରକୁ ଜାଣିବା ପାଇଁ ତାଙ୍କ ପରିଚୟ ମାଗନ୍ତି। ତ ଆପଣଙ୍କର ଅପସନ୍ କ'ଣ ହେଲା? Know your customer, option D. ତାପରେ ଦେଖନ୍ତୁ where is Gir National Park? Gir National Park ଆପଣଙ୍କର ଅଛି ଗୁଜୁରାଟରେ। ତାପରେ which is odd man out of the following? ଆଙ୍କ ଭିତରୁ ଅଡ୍ ମ୍ୟାନ୍ ଆଉଟ୍ ଦେଖନ୍ତୁ ଅପସନ୍ କ'ଣ ଅଛି, ରଜନୀକାନ୍ତ, ମୋହନଲାଲ, ଅମିତାଭ ବଚ୍ଚନ, ସଚିନ ତେନ୍ଦୁଲକର। ତ ଆପଣଙ୍କର ଅପସନ୍ କ'ଣ ହେଇଯିବ? ପୁରା ଡି, ଇଜି ଅଛି। କାହିଁକି ଏଗୁଡ଼ା ସବୁ କ'ଣ, ଏମାନେ ସବୁ ଚଳଚ୍ଚିତ୍ର ଅଭିନେତା ବା ଆକ୍ଟର, କିନ୍ତୁ ଆମର ତେନ୍ଦୁଲକର ହେଇଗଲେ କ'ଣ? କ୍ରିକେଟର।
ତାପରେ ଡେସିବେଲ୍ is, decibel ଗୋଟେ କ'ଣ? A musical instrument, a measure of sound level, a musical noise, wavelength of noise. ତ ଏଟା ହେଇଯିବ a measure of sound level, ହେଲା। ଡେସିବେଲ୍ ଆପଣ କ'ଣ ସାଉଣ୍ଡ ମପା ହୁଏ। ତ କହନ୍ତିନି ଏତିକି ସାଉଣ୍ଡ ହେଲା ଏତିକି ଡେସିବେଲ୍, ଏତିକି ଡେସିବେଲ୍ରୁ କମ୍ ହେଲେ ଆମେ ଶୁଣିପାରୁନାହାନ୍ତି। ତ ଡେସିବେଲ୍ ହେଲା କ'ଣ? A measure of sound level. ଆଉ ନ ସେ କହୁଛନ୍ତି କମ୍ପ୍ୟୁଟର ସ୍ପିଡ୍ ମେଜର ଇନ୍। ତ କମ୍ପ୍ୟୁଟର ସ୍ପିଡ୍ ଆପଣ କେଉଁଥିରେ ମେଜର କରାଯାଏ? ହର୍ଜରେ ମେଜର କରାଯାଏ, ହେଲା। ତ ଏଇଟା ଅପସନ୍ ହେଇଗଲା ସି ଆପଣଙ୍କ ଠିକ୍ ଆନ୍ସର୍। ତ ମୁଁ ଭାବୁଛି ଏଇ ଏପିସୋଡ଼ ପାଇଁ ଆମେ ଏତିକି ରଖିବା, ମାନେ 52 ନମ୍ବର ଯାଏଁ ସଲ୍ଭ କରିଦେଲେ ଆମେ ନେକ୍ସଟ ଏପିସୋଡ଼ ବା ପାର୍ଟ 3ରେ ଆମେ 53 ନମ୍ବର ଠାରୁ ଦେଖିବା। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ ତେବେ ନିଶ୍ଚୟ ଲାଇକ୍ କରିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଯାହା ବି ଆପଣଙ୍କର ଥିବ ମାନେ ଡିମାଣ୍ଡ, କେଉଁ ଭିଡ଼ିଓ ଆମେ କରିବା ନେକ୍ସଟ, କେଉଁ ମାନେ କ୍ୱେଶ୍ଚନ୍ ସଲ୍ଭ କରିବା, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖି ଜଣାଇବେ।